ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 14 May ଗୁରୁବାର। ଆଜି ଶିବ ପ୍ରଦୋଷ ବ୍ରତ, ମାସାନ୍ତ ଅଛି। ଆଜି ବୁଧ ଗ୍ରହ 12ଟା 31ରେ ମେଷରୁ ବୃଷକୁ ଚଳିବେ। ଶୁକ୍ର ଗ୍ରହ ମଧ୍ୟ 10ଟା 53ରେ ମିଥୁନକୁ ଚଳିବେ। ଫାଷ୍ଟ ବୁଧ ଗ୍ରହଙ୍କ ବିଷୟରେ ଜାଣିବା। ବୁଧ ଅଛନ୍ତି, ତାଙ୍କର ଶତ୍ରୁ ଘର କୁହାଯାଏ। ମେଷ ଘର ମଙ୍ଗଳଙ୍କ ଘର, ବୁଧଙ୍କର ମଙ୍ଗଳ ପଡେ ନା। ଏଣୁ ଶୁକ୍ର ଘର ହଉଛି ଫାଇନାନ୍ସ ଘର। ଫାଇନାନ୍ସ ଘରକୁ ଫାଇନାନ୍ସର ଗ୍ରହ ଯେତେବେଳେ ଆସିଯିବେ, ବହୁତ ବଢିଆ ରହିବ। ଏବେ ଫାଇନାନ୍ସିଆଲ ସବୁ ପ୍ରୋବ୍ଲେମ କେତେ ସର୍ଟ ଆଉଟ ହବ। ବ୍ୟାଙ୍କର ସବୁ କିଛି ଚେଞ୍ଜ ହବ। ବ୍ୟାଙ୍କରେ କିଛି ଲୋକମାନେ ପଇସା ରଖିବେ, ଅଧିକା ପଇସା ବି ମିଳିବ କାହାକୁ, କିଛି ମନି ଟ୍ରାଞ୍ଜାକ୍ସନ ହବ ଅଧିକା, ନୂଆ ଆକାଉଣ୍ଟ ବି କିଛି ଲୋକ ଖୋଲିବେ। ଏବେ ଏଠି ଶୁକ୍ର ବି ଅଛନ୍ତି। ଶୁକ୍ର କିନ୍ତୁ ଚଳନ ହେଇଯିବେ, ଆସିଯିବେ ବୁଧଙ୍କ ଘରକୁ। ବୁଧ ଶୁକ୍ରଙ୍କ ଘରେ, ଶୁକ୍ର ବୁଧଙ୍କ ଘରେ। ଏଇ ଯୋଉ ଘର ଏକ୍ସଚେଞ୍ଜ ହଉଛି, ଏଇଟା ହଉଛି ବହୁତ ବେଷ୍ଟ ଗୋଟେ ଯୋଗ। ଥାର୍ଡ ହାଉସ ବି ଏଇଟା ହଉଛି ମିଥୁନ ଘର, ଏ ଘର ବି ହଉଛି ବ୍ୟାଙ୍କ ଘର। ଏବେ ସବୁ ବିଭିନ୍ନ ପ୍ରକାର ପଇସା ରଖିବାକୁ ଚାହିଁବେ, ବ୍ୟାଙ୍କର ଟ୍ରାଞ୍ଜାକ୍ସନ ସବୁ ବଢିଯିବ। ଲୋକମାନେ ମଧ୍ୟ ନୂଆ ଆକାଉଣ୍ଟ ଖୋଲିବେ, ପଇସା ମ୍ୟାଚୁର ହବ, କାହାର ପଇସା ବି ଅଧିକ ରଖିବେ। ମନିକୁ ନେଇକି କିଛି ସବୁ ଗୋଟେ କିଛି ଗୋଟେ ନୂଆ ନୂଆ କିଛି ଗୋଟେ ଷ୍ଟେପ ନେବେ। କମ୍ୟୁନିକେସନ ସ୍କିଲ୍, କଥା କହିବା ଲୋକଙ୍କର ଡେଭଲପ ହେଇଯିବ। ଏ ବହୁତ ବଢିଆ ପୋଜିସନ। ଯୋଉମାନଙ୍କର ନାଟାଲ ଚାର୍ଟରେ ଏଭଳି ଅଛନ୍ତି, ସେମାନଙ୍କ ଲାଇଫର ଗୋଟେ କିଛି ତାଙ୍କର ଫାଇନାନ୍ସ, ଫ୍ୟାମିଲିର କିଛି ଚେଞ୍ଜ ହବ। ଇନକମର ସୋର୍ସର ଆଉ କିଛି ଅଧିକ ମଧ୍ୟ ମିଳିଯିବ। ଏଥିପାଇଁ କି ଶୁକ୍ରଙ୍କୁ କୁହାଯାଏ ଲକ୍ଷ୍ମୀ, ବୁଧଙ୍କୁ କୁହାଯାଏ ବିଷ୍ଣୁ। ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଉଭୟକୁ ପାଠ କରନ୍ତୁ। ଆଜି ବୁଧ ହେଲା ଘାସ, ଶୁକ୍ର ହେଲେ ଗାଈ। ଗାଈକୁ ଘାସ ଆଜି ଖାଇବାକୁ ଦିଅନ୍ତୁ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଯେତେବେଳେ ଯୋଉ ପ୍ଲାନେଟ ଟ୍ରାନଜିଟ ହୁଅନ୍ତି, ସେ ପ୍ଲାନେଟଙ୍କର ମନ୍ତ୍ର ଜପ କରିବା, ବୀଜ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ତାଙ୍କର ସ୍ତୋତ୍ର ପାଠ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ଆପଣ ଏହା କରିପାରିବେ। ଯେଉଁମାନଙ୍କର କିଛି ମନିଟାରୀ ପ୍ରୋବ୍ଲେମ ଅଛି, ଦିଟା କଏନ ନେବେ। ଗୋଟେ କଏନରେ ଆପଣ ତୁଳସୀ ଚଢେଇବେ, ଗୋଟେ କଏନରେ ଆପଣ କିଛି ମଲ୍ଲି ଫୁଲ କି ସୁଗନ୍ଧ ଫୁଲ ଚଢେଇବେ, ସେ ଲକ୍ଷ୍ମୀ ଭାବିବେ, ଆଉ ଗୋଟେ ଭାବିବେ ବିଷ୍ଣୁ। ଯୋଉଠି ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ବି ଅଛି, ସେଇଠି ବି ଆପଣ ଅର୍ପଣ କରିପାରିବେ। ଚନ୍ଦନ ସିନ୍ଦୁର ଲଗେଇକି ବହୁତ ସୁନ୍ଦର ଭାବରେ ତାକୁ ଗଙ୍ଗା ଜଳରେ ଧୋଇକି ଆଜି ପୂଜା ଘରେ ରଖିକି ପୂଜା କରନ୍ତୁ। ଆପଣଙ୍କର ପୂଜା ସରିଲା ପରେ ଆପଣ ଶୁଭ ସମୟରେ ପର୍ସରେ ରଖିପାରିବେ, ନହେଲେ ପଇସା ଜାଗାରେ ରଖିଦେବେ। ଆଜି ଦ୍ୱାଦଶୀ ଅଛି 11ଟା 20 ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ ଆସିଯିବ। ଶିବ ପ୍ରଦୋଷ ଅଛି। ସୂର୍ଯ୍ୟ ଉଦୟ ବେଳେ, ଅସ୍ତ ବେଳେ ଓଁ ନମ ଶିବାୟ 108 ଜପ କରନ୍ତୁ। ଆଜି ମାସାନ୍ତ ଅଛି। ମାସାନ୍ତରେ ଶୁଭ କାର୍ଯ୍ୟ କରାଯାଇନଥାଏ, କିନ୍ତୁ ମନ୍ତ୍ର ଜପ କରିପାରିବେ। ଆଜି ପ୍ରୀତି ଯୋଗ ଅଛି, ବହୁତ ଭଲ ଯୋଗ। ସନ୍ଧ୍ୟା 5ଟା 53 ପରେ ଆୟୁଷ୍ମାନ ଯୋଗ ଆସିବ। ଚନ୍ଦ୍ରମା ଆଜି ରେବତୀ ନକ୍ଷତ୍ରରେ ଅଛନ୍ତି। ରେବତୀ ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ରେବତୀ ଲଗ୍ନ ଅଛି କିମ୍ବା ରାଶି ଅଛି, ଗଣ୍ଡମୂଳ ପୂଜା କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 14। ଆଜିର ଶୁଭ ସମୟ 5ଟା 15ରୁ 6ଟା 58, 10ଟା 25ରୁ 1। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 1:20ରୁ 2ଟା 57, କାଳବେଳା 2ଟା 57ରୁ 4ଟା 34, ବାରବେଳା 4ଟା 34ରୁ 6ଟା 11। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ପୋଇ ମସୁର ଡାଲି ଖାଇବା, ଦିନ 11ଟା 20 ପରେ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଟିକେ ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଯାତ୍ରା ମଧ୍ୟ କରିବେ, ଆପଣଙ୍କୁ କୌଣସି ସାମାନ କୋଉଠି ଛାଡ଼ିକି ଆସି ଯାଇପାରନ୍ତି, କେୟାରଫୁଲ ହେବେ। ଆଜି ଆପଣ କିଛି ସ୍ୱପ୍ନ ଦେଖିବେ, ଅବଶ୍ୟ କିଛି ସ୍ପିରିଚୁଆଲ କାର୍ଯ୍ୟ ମଧ୍ୟ କରିବେ। ଆପଣ ଆଜି କିଛି ଟ୍ରାଞ୍ଜାକ୍ସନ୍ ବଡ଼ ଆକାରରେ କାହାକୁ ଦିଅନ୍ତୁ ନାହିଁ।
ଯେଉଁଟା ଆବଶ୍ୟକ ନିଜେ କରିପାରିବେ। ଆଜି ସେୟାର ମାର୍କେଟରେ କିଛି କାମ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ। ଭଲ ଫ୍ରେଣ୍ଡ କିଏ ଆସିପାରନ୍ତି, କିଏ ଏଣ୍ଟ୍ରି କରିବେ। ଆପଣଙ୍କର ପୁରୁଣା ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ପାରିବାରିକ ଲାଇଫର କିଛି କାମ ହେବ, କିଛି ପରିବର୍ତ୍ତନ ହେବ। କୌଣସି ଦିଗରୁ ଆଜି ପ୍ରଫିଟ୍ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଲୁଣ ହଳଦୀ ପାଣିରେ ସ୍ନାନ କରନ୍ତୁ। ମିଥୁନ ରାଶି, ବହୁତ ସାରା କାମ ଅଛି, ବିଜି ସିଡ୍ୟୁଲ ରହିବ। ଆଜି କୌଣସି ଦିଗରେ ମଧ୍ୟ ଅଲଗା ପାଇଁକି କାମ କରିବେ, କିଛି ପରିଶ୍ରମ କରିବାକୁ ପଡ଼ିପାରେ। କୌଣସି ପୁରୁଣା ଲୋକ ସହିତ ଆଜି ଆପଣଙ୍କର କନେକ୍ଟ ହେବ। କୌଣସି ଜିନିଷ ଭୁଲି ଯାଇଥିଲେ, ଛାଡ଼ି ଦେଇଥିଲେ, ଆଜି ଆପଣଙ୍କୁ ୱାପସ ଆସିବ। କ୍ୟାରିୟର ମଧ୍ୟ କିଛି ପୁଣି ଅଫର ଆସିପାରିବ ସେମ୍ ଜାଗାରୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ୟେଲୋ କଲର୍। ଆପଣ ଆଜି ହଳଦିଆ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ଭାଗ୍ୟ ଆପଣଙ୍କ ପାଖକୁ ଆସିବ, ଖୁସି ରହିବେ, ଆଶୀର୍ବାଦ ମିଳିବ, ପୂଜା ପାଠ ଭଲରେ ହେବ, ଆପଣଙ୍କର ଅଥରିଟିଙ୍କ ସହିତ ଭଲ ରହିବ, କିଛି ଇମ୍ପୋର୍ଟାଣ୍ଟ କାମ କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର୍। ଅରେଞ୍ଜକୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆଜି ଟିକେ କେୟାରଫୁଲ ରହିବେ। କୌଣସି ଅର୍ଥ ପ୍ରାପ୍ତି ହେବ, କିନ୍ତୁ ବହୁତ କିଛି ପ୍ରାଇସ୍ ଦେବାକୁ ପଡ଼ିବ, ମ୍ୟାନେଜ କରିବାକୁ ପଡ଼ିବ, କମ୍ପ୍ରମାଇଜ କରିବାକୁ ପଡ଼ିବ। ଲିଟିଗେସନରେ ପଡ଼ି ଯାଇପାରନ୍ତି, ଆଜି କିଛି ଡ୍ୟାମେଜ ହେଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ କଦଳୀ କି ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର କିଛି ଡିଲ୍ ହେବ, ଯାତ୍ରା କରିବେ, ବିଭିନ୍ନ କାମକୁ ଆଜି କରିବେ, ପାର୍ଟନରଙ୍କ ସହିତ ଭଲ ରହିବ। ଆପଣଙ୍କୁ ଆଜି କିଛି ପେପର ୱାର୍କ ହେଇଯିବ, ଭଲ ଦିନ ଅବଶ୍ୟ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଘିଅ କଲର। ଆପଣ ଆଜି କଦଳୀ, ପାଚିଲା କଦଳୀକୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଆପଣ କାହା ସହିତ ମନମାଳିନ୍ୟ ହେଇପାରେ, କିଛି ଇସ୍ୟୁ ଝଗଡ଼ା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଛୋଟ ଛୋଟ କାମରେ ବ୍ୟସ୍ତ ରହିବେ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଘିଅ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଗୋଟେ କିଛି କ୍ରିଏଟିଭ କାମ କରିବେ, ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ, ପୂଜା ପାଠ ଭଲରେ ହେବ, ଆପଣଙ୍କର ଗୋଟେ କୌଣସି କାମ ଆଜି ସହଜରେ ହେଇଯିବ। ଆଜି କିଛି ମନ୍ତ୍ର ଶୁଣିବେ, ମ୍ୟୁଜିକ ଶୁଣିବେ, ବହୁତ ଭଲ ଦିନ ଅଛି। ଛୋଟ ପିଲାଙ୍କୁ କିଛି ଚକୋଲେଟ ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ମେରୁନ୍ କଲର। ଧନୁ ରାଶି, ପର୍ସନାଲ ଗ୍ରୋଥ ପାଇଁ କି କିଛି ଷ୍ଟେପ୍ ନେବେ। କାମ ବି କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ହେଇଯିବ। ଖାଇବା ପିଇବା ଆଜି ସ୍ପେଶାଲ ଉପରେ ଗୁରୁତ୍ୱ ଦେବେ। ଆପଣଙ୍କର ରୋଷେଇ ଘର ସାମାନ କିଣାକିଣି କରିବେ। ଗାଡ଼ି, ଇଲେକ୍ଟ୍ରୋନିକ ସାମାନକୁ ନେଇକି ଆଜି ଆପଣ ବିଜି ରହିବେ। କିଛି ନୂଆ କିଣିପାରନ୍ତି କିମ୍ବା ପୁରୁଣାକୁ ସଜାଡ଼ିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର। ଆପଣ ଆଜି ଗାଈଙ୍କୁ ବା କୌଣସି ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଶୁଭ ସମ୍ବାଦ ପ୍ରାପ୍ତି ହେବ। ମନି ଆଜି କିଛି ଟ୍ରାଞ୍ଜାକ୍ସନ ହେବ। ଆପଣଙ୍କର ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ଆପଣ ଆଜି କିଛି ମିକ୍ସଚର ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଯଦି ଠିକ ଭାବରେ କଥାବାର୍ତ୍ତା କରିବେ ଠିକ ରହିବ, ନହେଲେ କାହାକୁ ତେଢ଼ା ମେଢ଼ା କଥା ଯଦି ଆସିଲା, ଆଜି ରିଲେସନରେ ତିକ୍ତତା ଆସିବ। ହଠାତ୍ କିଛି ନ୍ୟୁଜ୍ ମିଳିବ, ଖର୍ଚ୍ଚ ହେଇପାରେ, ଗୋଡ଼ରେ କିଛି ଆଘାତ ଲାଗିପାରେ, କେୟାରଫୁଲ ରହିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି ଚେଞ୍ଜ ହେବ ସିଚୁଏସନ୍। କୌଣସି କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କରିବେ। କିଛି ଇସ୍ୟୁ ବି ଓଭର ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଅରେଞ୍ଜ କଲର। ଆଜି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ନାରାୟଣଙ୍କର ସ୍ତୋତ୍ର, ଜଗନ୍ନାଥ ଅଷ୍ଟକ କୁ ଶୁଣନ୍ତୁ, ନହେଲେ ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକେଇକି ସ୍ନାନ କରନ୍ତୁ। ଖାଦ୍ୟରେ ଅଧିକ ହଳଦୀ ବ୍ୟବହାର କରନ୍ତୁ।
ଆଜି ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ନହେଲେ ଓಂ ବୃଂ ବୃହସ୍ପତି ନମ 108 ଜପ କରନ୍ତୁ। ତା ସହିତ ଓଂ ବୁଂ ବୁଧାୟ ନମ, ଓଂ ସୁଂ ଶୁକ୍ରାୟ ନମ, ଏଇ ତିନିଟା ମନ୍ତ୍ର ଆଜି ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।